ଏପ୍ରିଲ ୩ରେ ବରଗଡ ଜିଲ୍ଲା ଅତାବିରା ବିଜ୍ଞାପିତ ଅଂଚଳ ପରିଷଦ ନିର୍ବାଚନ। ଏନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ନାମାଙ୍କନପତ୍ର ଦାଖଲ କରାଯାଇଛି। ଏଥିରେ 12ଟି ଓ୍ବାଡର କାଉନସିଲର ପଦ ସହିତ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ପ୍ରାର୍ଥୀ। ଆଗ୍ରସେନ ଭବନ ଧର୍ମଶାଳା ପଡ଼ିଆଠାରେ ଏକ ବିରାଟ ସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ ମହେନ୍ଦ୍ର କୁମାର ବଢ଼େଇ ଉପସ୍ଥିତ ଥିଲେ। ଏଠାରୁ ଶୋଭାଯାତ୍ରାରେ ଯାଇ ଏନ୍ଏସି ଅଫିସରେ ନାମାଙ୍କନପତ୍ର ଦାଖଲ କରିଥିଲେ ସମସ୍ତ ପ୍ରାର୍ଥୀ।
5 ବର୍ଷ ଅତାବିରାରେ ବିଜୁ ଜନତା ଦଳ ଯେଉଁ କାଉନସିଲ ଯଥାସମ୍ଭବ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଏବଂ ସେଥିରେ ରାଜ୍ୟ ସରକାରଙ୍କର ପୂର୍ଣ୍ଣ ସହଯୋଗ ବି ରହିଥିଲା। ଆଗାମୀ 5 ବର୍ଷ ମଧ୍ୟ ସେ କାର୍ଯ୍ୟକୁ ଆଗକୁ ନିଆଯିବ ଏବଂ ଅତାବିରାର ସର୍ବୋତ୍ତମ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ତେଣୁ ଯାହା ଏ ଅଞ୍ଚଳର ବିକାଶ ପାଇଁ ଅର୍ଥର ଆବଶ୍ୟକ, ସେ ସବୁ ଆର୍ଥିକ ସାହାଯ୍ୟ ରାଜ୍ୟ ସରକାର ନୀତି ନିୟମର ପରିଧି ଭିତରେ ଯୋଗାଇ ଦେବେ। ଏହି ନିର୍ବାଚନରେ ଅତାବିରା ସହରର ଭୋଟର ଭାଇ ଭଉଣୀମାନେ ବିଜୁ ଜନତା ଦଳକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବେ। ଆଜିର ସମାବେଶରୁ ଏହା ପରିଲକ୍ଷିତ ହେଉଛି।
12ଟି କାଉନସିଲର ଏବଂ ଗୋଟିଏ ଚେୟାରମ୍ୟାନ ପଦ ପାଇଁ ଆମେ ନାମାଙ୍କନ ପତ୍ର ଦାଖଲ କଲୁ ଏବଂ ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଜନସାଧାରଣ, ମା ଭଉଣୀ, ଗୁରୁଜନ ମାନେ ଆସି ର୍ୟାଲିରେ ଭାଗ ନେଇକି ନାମାଙ୍କନ ପତ୍ର ଦାଖଲ କଲେ ଏବଂ ଆମେ ଆଶା, ଭରସା, ବିଶ୍ୱାସ ତାଙ୍କର ଆମ ପ୍ରତି ରହିଛି। ଏବଂ ଯାହା ବିଗତ ଦିନରେ 12ରୁ 12 କାଉନସିଲ ଦେଇଥିଲେ, ଆମେ ଚେୟାରମ୍ୟାନ ଗଠନ କରିଥିଲୁ। କରୋନା ସତ୍ତ୍ୱେ ଆମେ ଲୋକଙ୍କ କାମ କରିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜାଗା ମିଶନରେ ଅଧିକାଂଶ ଲୋକଙ୍କୁ ପଟ୍ଟା ବଣ୍ଟନ କରାହେଇଛି, ଆବାସ ଯୋଜନାରେ ଘର ଦିଆହେଇଛି ଏବଂ ପ୍ରତ୍ୟେକ ଗୃହକୁ ପାନୀୟ ଜଳ ଆମେ ଯୋଗାଣ କରିପାରିଛୁ।